ମାର ବେଦନା। ସ୍ୱରୂପା ଆଉ ଥରେ ମା ହେବା ପାଇଁ ଯାଉଥିଲା। ମା ହେବାର ଯେଉଁ ଅଲଗା ଖୁସି, ତାହା ସମସ୍ତେ ଜାଣିଛନ୍ତି। ମା ହେବାର ଯେଉଁ ଅନୁଭବ, ସେ କେବଳ ନାରୀ ହିଁ ଜାଣିଥାଏ। ଭଗବାନ ସୃଷ୍ଟିର କ୍ଷମତା ନାରୀକୁ ବି ଦେଇଛନ୍ତି, ସେ ବି ବଡ଼ ଯତ୍ନରେ ତାକୁ ସ୍ୱୀକାର କରିଛନ୍ତି। ନାରୀ ଯେବେ ନିଜେ ଅନୁଭବ କରିଥାଏ ପ୍ରତିକ୍ଷଣକୁ, ସେ ନିଜର ଖୁସିର ସୀମା ନଥାଏ। ସ୍ୱରୂପା ପ୍ରତିକ୍ଷଣର ସୀମାକୁ ଅନୁଭବ କରୁଥିଲା ସେ, କିନ୍ତୁ ତାର ବିବେକ ତାକୁ ବାଧା ଦେଉଥିଲା। କାରଣ ତା ଗର୍ଭରେ ଯେଉଁ ଛୁଆ ବଢୁଥିଲା, ସେ ଛୁଆ ଉପରେ ତାର ଅଧିକାର ମାନେ ଗର୍ଭ ଯାଏ ସୀମିତ ଥିଲା। ଯେଉଁଦିନ ସେ ବାହାରକୁ ଆସିବ, ତାର କୌଣସି ଅଧିକାର ନଥିବ। ହଁ, ସିଏ ଆଜି ଗୋଟେ ସରୋଗେସି ମା। ସେ ଆଜି ତା ଗର୍ଭକୁ ବିକି ଦେଇଛି। ଆଜି ପରିସ୍ଥିତି ଏତେ ଜଟିଳ ହୋଇଯାଇଛି ଯେ ସେ ଚାହିଁଲେ ବି ସେଥିରେ ମୁକୁଳେଇ ପାରିବ ନାହିଁ। ମଣିଷ ପରିସ୍ଥିତିର ଦାସ ହୋଇଥାଏ। ଯେ ତାହାକୁ ଯେପରି ନଚାଏ, ସେ ସେମିତି ନାଚିଥାଏ। ସ୍ୱରୂପା 7 ମାସର ଗର୍ଭବତୀ ଥିଲା। ଛୁଆର ପ୍ରତିକ୍ରିୟାକୁ ଅନୁଭବ କରୁଥିଲା, କିନ୍ତୁ ସେ ନିଜକୁ ଦୋଷୀ ଭାବୁଥିଲା, କାରଣ ସେ ନିଜକୁ ଏଇ ପରିସ୍ଥିତିରେ ଆସି ଠିଆ କରିଛି। ମାନବ ମାନେ ମଣିଷର ଜରୁରତି ତାକୁ ଏଇ ପରିସ୍ଥିତିକୁ ଆସି ଠିଆ କରିଛି। ସେ ଏଇଭଳି ରାସ୍ତାକୁ ବାଛି ନେଇଛି। ସେ କ'ଣ ଏଇଭଳି କରି କିଛି ଠିକ କରିଛି ନା ଭୁଲ କରିଛି? ତାକୁ କ'ଣ ଆଉ କିଛି କରିବାକୁ ନଥିଲା? ମାନେ ସେ ନିଜକୁ ନିଜେ ଭାବି ହେଉଛି। ତା ପାଖରେ କ'ଣ ସାଙ୍ଗସାଥି କେହି ନଥିଲେ? ସେ ସାଙ୍ଗସାଥିକୁ କ'ଣ ଯୋଗାଡ଼ କରିବା ପାଇଁ, ଟଙ୍କା ଯୋଗାଡ଼ କରିବା ପାଇଁ ଭାବି ନଥାନ୍ତା? ସେ ନିଜକୁ ଭାବିଥିଲା କି ନା, ମୁଁ ଯାହା କରିଛି ଠିକ କରିଛି। ଦିନ ଥିଲା ତା ଶାଶୁ ଘରେ ତା ନାଁରେ ସକାଳ ହେଉଥିଲା ଆଉ ସନ୍ଧ୍ୟା ହେଉଥିଲା। ତାର ନାଁରେ ସକାଳ ହେଉଥିଲା ଆଉ ସନ୍ଧ୍ୟା ହେଉଥିଲା। କିନ୍ତୁ ତା ଶାଶୁମାନେ ଏତେ ତାକୁ ଭଲ ପାଉଥିଲେ କି ସେ ତା ଯିବା ଚଲା ବାଟରେ ଫୁଲ ବିଛାଇ ରଖିଥିଲେ, କାରଣ ତାକୁ କିଛି କାମଧନ୍ଦା କରିବା ପାଇଁ ଦେଉନଥିଲେ। ସେ ବହୁତ ଖୁସିରେ ତା ଶାଶୁ ଘରେ ଥିଲା। ତାକୁ ସମସ୍ତେ ବହୁତ ଭଲ ପାଆନ୍ତି, କାରଣ ତା ଶାଶୁ ଶ୍ୱଶୁର ଏତେ ତାକୁ ମାନେ ଭଲ କରିକି ରଖିଥାନ୍ତି ସ୍ୱରୂପାକୁ କି ସେ କେବେ ଦୁଃଖ ଅନୁଭବ କରିନଥିଲା। କାରଣ ସେ ଦୁଃଖ କ'ଣ ଜାଣେ ନାହିଁ। ଶ୍ୱଶୁର ଘରେ ଆସି ତା ବାପା ମା ଭଳିଆ ତା ଶାଶୁ ଶ୍ୱଶୁରକୁ ତାକୁ ମିଳିଥିଲା। ତା ସ୍ୱାମୀ ତ ତାକୁ ବହୁତ ଭଲ ପାଉଥିଲା। କିଛି ଦିନ ମାନେ ଏମିତି ଥିଲା, ଠିକ ସଣ୍ଡେ ଦିନ ତା ସ୍ୱାମୀ ତାକୁ ସବୁବେଳେ ବୁଲିବା ପାଇଁ ନେଇକି ଯାଉଥିଲା। କାରଣ ମାନେ ନୂଆ ବାହାଘରରେ କିଛି ତ ତା ପରିବର୍ତ୍ତନ ଦେଖାଯିବ, ସେଥିପାଇଁ ସେମାନେ ତାକୁ ସବୁବେଳେ ଭଲ ଭଲ କଥା କହୁଥିଲେ। ବହୁତ କିଛି ସେ ଯାହା ଚାହୁଁଥିଲା ତାକୁ ସେମାନେ ଆଣିକି ତା ମାନେ ପୂରଣ କରୁଥିଲେ। ତା ସ୍ୱାମୀ ତ ତାକୁ ଏତେ ଭଲ ପାଉଥିଲା ଯେ ମାନେ ସକାଳେ ସେ ଯଦି ଜଲ୍ଦି ଉଠିବା ପାଇଁ ଚାହୁଁଥିଲା ସ୍ୱରୂପା, ତା ସ୍ୱାମୀ ତାକୁ ମନା କରୁଥିଲା, ନା ନା, ତୁ ଜଲ୍ଦି ତମେ ଉଠ ନାହିଁ। ଏମିତିରେ ହିଁ ତାକୁ ରଖିଦେଲା। କିଛି ଦିନ ବିତିଲା। ସମସ୍ତେ ମାନେ ସାଙ୍ଗରେ ଭୋଜନ କରନ୍ତି, ସମସ୍ତେ ସାଙ୍ଗରେ ଖାଆନ୍ତି, ମାନେ ଏତେ ଖୁସିବାସି ସଂସାର ଭିତରେ ଦିନେ ଗୋଟେ ମାନେ ତା 2-3 ବର୍ଷ ପରେ ସ୍ୱରୂପା ମା ହେବା ପାଇଁ ମାନେ ଇଏ କଲେ, ଡକ୍ଟରଙ୍କ ପରାମର୍ଶ ନେଲେ। ସମସ୍ତେ ବହୁତ ଖୁସି ହେଇଗଲେ କି ସ୍ୱରୂପା ମା ହେବ। ଶାଶୁ ଶ୍ୱଶୁରଙ୍କ ଗୋଡ଼ ମାଟି ତଳେ ଲାଗିଲା ନାହିଁ। ସ୍ୱାମୀ ତ ବହୁତ ଖୁସି ହେଇଗଲା। ମାନେ ଏତେ ଯତ୍ନରେ ତାକୁ ରଖିଥିଲେ। 9 ମାସ ପରେ ତାର ଗୋଟେ ସନ୍ତାନ ହେଲା, ଝିଅ ସନ୍ତାନ ହେଲା। ମାନେ ଏତେ ଖୁସି ହେଇଗଲେ ଯେ ତାଙ୍କ ଘରେ ଲକ୍ଷ୍ମୀ ଆଇଛି, ଏହା ଭାବି ବହୁତ ଖୁସିରେ ସେମାନେ ମାନେ ଜାକଜକମ କରିକି ରଖିଲେ। ସ୍ୱରୂପା କ'ଣ କରେ, ସବୁବେଳେ ପାଇଁ ଏ ଝିଅର ସବୁବେଳେ ଯତ୍ନ ନିଏ, ଶାଶୁ ଶ୍ୱଶୁରଙ୍କର ବି ଯତ୍ନ ନିଏ। କିନ୍ତୁ କେତେବେଳେ ସେ ନିଜେ ଜାଣିପାରିଲାନି କି ମୋ ସ୍ୱାମୀର ଯତ୍ନ ମୁଁ ନେବାଟା ହିଁ ଛାଡ଼ିଦେଲି। କାରଣ ସେ ଅନ୍ୟମାନଙ୍କ ମାନେ ଏମାନଙ୍କ ଯତ୍ନ ନେବା ସମୟରେ ତା ସ୍ୱାମୀକୁ ବି ଭୁଲିଗଲା। କାରଣ ସବୁ କାମଦାମ ସାରି ଝିଅ ଛୁଆର ଯତ୍ନ ନେଇ ଆସି ତାକୁ ବହୁତ ଥକା ହେଇଥାଏ, ସିଏ ଶୋଇପଡ଼େ, ମାନେ ଆଉ କିଛି ବୁଝେନି କି ହଁ, ମୋ ସ୍ୱାମୀର କ'ଣ। କିନ୍ତୁ ସ୍ୱାମୀ ବି ସେଇଆ ମାନେ ଅନୁଭବ କଲା କି ସ୍ୱରୂପା ମୋତେ ଆଉ ଭଲ ପାଉନି। ମାନେ ଇଏ ସିଏ ସେଇ ବାଟେ ଅନ୍ୟ ବାଟରେ ବିଗିଡ଼ିଗଲା ତା ସ୍ୱାମୀ। ସେ ସବୁବେଳେ ମାନେ ସ୍ୱରୂପା ଭାବିଲା, କିଛି ଦିନ ଗଲା ପରେ ସ୍ୱରୂପା ନିଜକୁ ନିଜେ ଅନୁତାପ କଲା, ଆରେ ମୋ ସ୍ୱାମୀ ମୋତେ ଆଗ ଭଳି ଆଉ ଭଲ ପାଉନାହାନ୍ତି, କ'ଣ ହେଇଛି ତାଙ୍କର? ଏମିତି ସେ ନିଜକୁ ନିଜେ ଭାବି ଭାବିକି ସବୁବେଳେ ଆସିକି ତା ସ୍ୱାମୀକି ଆଗତୁରା ପଳେଇ ଆସେ। ମାନେ ସେ ଚାହିଁଲା କିଛି ମୋର କିଛି ତ୍ରୁଟି ଅଛି କି, ମୁଁ ସେ ଚାହିଁକି ସେ ଆଗେ ପଳେଇ ଆସିଲା। ଆସିକି ଘର ଭିତରେ ସବୁବେଳେ ବସେ, ଇଏ କରେ, ଛୁଆକୁ ଇଏ କରେ। ସ୍ୱାମୀ ଆସିଲା ବେଳେ ତାକୁ ବହୁତ ସଜବାଜ ହେଇକି ବସିଥାଏ। ସଜବାଜ ସ୍ୱାମୀ ଆସିଲେ କିନ୍ତୁ ସ୍ୱାମୀ ଆଉ ଅନାନ୍ତିନି ସ୍ୱରୂପାକୁ। ସବୁବେଳେ ଆସିଲେ ମୋବାଇଲରେ ସିଏ ବିଜି ରୁହନ୍ତି। ଏମିତି ହେଇ ହେଇ କିଛି ଦିନ ଚାଲିଲା। ସ୍ୱରୂପା ଦିନେ ଗୋଟେ ମାନେ ଚିନ୍ତା କଲା କି ଆମେ ସମସ୍ତେ କୁଆଡ଼େ ବୁଲିବା ପାଇଁ ଯିବା, କାରଣ ପିକନିକ୍ ଗଲେ କି ମୋ ସ୍ୱାମୀ ଚେଞ୍ଜ ହେଇଯିବେ। ଏହା ଭାବିକି ଶାଶୁ ଶ୍ୱଶୁରଙ୍କୁ କହିଲା, ଆମେ ଦିନେ ପିକନିକ୍ ଯିବା। ଶାଶୁ ଶ୍ୱଶୁର ବି ରାଜି ହେଇଗଲେ, ହଁ ହଁ, ଆମେ ସମସ୍ତେ ଯିବା। ଏକ ଗୋଟେ ଦିନ ସେମାନେ ପିକନିକ୍ ପାଇଁ ବାହାରିଲେ, ସମସ୍ତେ ରାଜି। ତା ସ୍ୱରୂପା ତା ସ୍ୱାମୀକୁ ବି କହିଥିଲା କି ଆମେ ସମସ୍ତେ ଯିବା। ସିଏ ବି ହଁ ମାରିଥିଲେ। ଅଫିସ ଗଲେ। ଅଫିସରେ ଏମାନେ ଗାଡ଼ି ଡକେଇଥିଲେ, ଯେଉଁ ମାନେ ବୁକ୍ କରିଥିଲେ। ଗାଡ଼ି ଆସି ଘର ପାଖରେ ପହଞ୍ଚିଲେ। ମା ବାପା ସ୍ୱାମୀ ପୁଅକୁ ଫୋନ୍ କଲେ କି ତୁମେ।
ଆ କି ଗାଡ଼ି ଆସିଗଲା। କିନ୍ତୁ ସିଏ ମନା କରିଦେଲା କି ନା ନା, ମୁଁ ଯାଇପାରିବି ନାହିଁ, କାରଣ ମୋ ପାଖରେ କାମ ବହୁତ ଅଛି, ସେଥିପାଇଁ ମୁଁ ଯିବିନି। ସମସ୍ତେ ମନ ଦୁଃଖ କଲେ, କାରଣ ମାନେ ଏତେ ବଡ଼ ପିକନିକ୍ ସେମାନେ ଇଏ କରିଥିଲେ, ଯାଇପାରୁନାହାନ୍ତି, ମାନେ ମନ ଦୁଃଖ ହବ। ସ୍ୱରୂପା ସେମାନଙ୍କୁ ବୁଝେଇଲା, ନା ନା, ତମେ ମାନେ ଯାଅ, ମୁଁ ଘରେ ଅଛି, ସେ ଆସିଲେ ମୁଁ ତାଙ୍କୁ ଦେଖାଶୁଣା କରିବି, ତମେ ମାନେ ଯାଅ। ସେମାନେ ଖୁସି ହେଇଗଲେ, ସେମାନେ ବି ଗଲେ ପିକନିକ୍ ବୁଲିବା ପାଇଁ। ମାନେ ଏତିକି ସେମାନେ ବାହାରି ଗଲା ପରେ ସ୍ୱରୂପା ଆଖିକୁ ଟିକେ ନିଦ ଆସିଯାଇଛି, ସେ ସେଠି ଟିକେ ଶୋଇ ପଡ଼ିଛନ୍ତି। ସେଇ ସମୟରେ ଗାଡ଼ିର ହର୍ନ ଶୁଭିଲା। ମାନେ ସେ ସମୟରେ ଉଠିକି ଅନେଇଲା ବେଳକୁ ତା ସ୍ୱାମୀ ଓହ୍ଲାଉଛନ୍ତି ଗାଡ଼ିରେ, ତାଙ୍କ ସହିତ ଆଉ ଗୋଟେ ଲେଡ଼ିଜ୍ ଥିଲା। ସ୍ୱରୂପା ପଚାରିଲେ ତା ସ୍ୱାମୀ କି ମାନେ ଇଏ କିଏ? ସିଏ କିଛି ଉତ୍ତର ଦେଇପାରିଲେନି। ସେପରେ ସ୍ୱରୂପାର ଯୋଉ ତା ମାଟି ପାଦ ତଳର ମାଟି ପୁରା ଖସିଗଲା, ମାନେ ନିଜକୁ ନିଜେ ଅନୁଭବ କରିପାରିଲେନି କି ମୋ ସ୍ୱାମୀ ସହିତ ସେ ଝିଅ ହେଉଛି କିଏ। ଏହା କହିତେ କହିତେ ସ୍ୱାମୀ କଣ ଭାବିଥିଲେ ସ୍ୱରୂପା ବି ଯାଇଥିବ ପିକନିକ୍, ସେଥିପାଇଁ ସିଏ ଆଉ ଜଣେ ଝିଅକୁ ସାଙ୍ଗରେ, ସିଏ ହେଉଛନ୍ତି ତାଙ୍କ ଗର୍ଲଫ୍ରେଣ୍ଡ, ତାକୁ ନେଇକି ସେ ଘରକୁ ଆସିଥିଲେ। ଦେଖିଲେ ସ୍ୱରୂପା ଘରେ ଅଛି, ସେ ତାଙ୍କୁ ନେଇକି ପଳେଇଗଲେ। ସେ ଆଉ 2-3 ଦିନ ଘରକୁ ଆସିଲେନି। ସ୍ୱରୂପା ଏକଲା ଘରେ ରହିଲା, ବହୁତ କାନ୍ଦେ, ରାତି ସାରା ବି ସେ କାନ୍ଦେ, କାନ୍ଦି କାନ୍ଦିକି ରହିଛି। ତା ପାଖରେ ଝିଅ ବି ନଥିଲା, କାରଣ ଝିଅକୁ ସେ ପଠେଇ ଦେଇଥିଲା ତା ଜେଜେମା ଜେଜେବାପାଙ୍କ ସାଙ୍ଗରେ, ଯାଅ ବୁଲିକି ଆସିବ। ସେ କ'ଣ ଜାଣିଥିଲା କି ଏମିତି ହେଇଯିବ ବୋଲି? ସେ ଜାଣିନଥିଲା। ସେଥିପାଇଁ ସେ ଘରେ ଏକା ସବୁଦିନ ରାତିରେ କାନ୍ଦେ। 2 ଦିନ ପରେ ସେମାନେ ବାପା ଶାଶୁ ଶ୍ୱଶୁର ପିକନିକରୁ ଆସିଲେ। ଆସିଲା ବେଳେ ସେମାନେ ସେମାନଙ୍କ କାମରେ ମଜି ରହିଲେ, ଆଉ ସ୍ୱରୂପା କଥା କେହି ଚିନ୍ତା କରିପାରିଲେ ନାହିଁ କି ତାର କିଛି ହେଇଛି କି। ସିଏ ବି ସବୁବେଳେ ମନ ଦୁଃଖରେ ବସିଥାଏ, ମନ ଦୁଃଖ କାନ୍ଦୁଥାଏ। ଦିନେ ନିଜକୁ ନିଜେ ଭାବିଲା କି ମୋ ଶାଶୁ ଶ୍ୱଶୁରଙ୍କୁ ମୁଁ ଯାଇ ଏଇ କଥା କହିବି। ସେ ଶାଶୁ ଶ୍ୱଶୁରଙ୍କୁ କହିଲା, ଶାଶୁ ଶ୍ୱଶୁର କିଛି ବିଶ୍ୱାସ କରିପାରିଲେନି। କହିଲେ ଯେଉଁ ସ୍ୱାମୀ ତୋତେ ଏତେ ଭଲ ପାଉଥିଲା ସେ କ'ଣ ଏମିତି ହେଇଯିବ? ଏହା ସେମାନେ ହସିକି ଉଡ଼େଇ ଦେଲେ। କିନ୍ତୁ ତାପରେ ଫେର ସେ ଯେତେବେଳେ ଏମିତି ଅନୁଭବ କଲା, ଆଉ ଥରେ ଯାଇ ତା ଶାଶୁ ଶ୍ୱଶୁରଙ୍କୁ ଡାକିଲା, କହିଲା ନା ତମେ ସମସ୍ତେ ବସ, ବସିକି ଆମେ ଗୋଟେ ଜାଗାରେ କଥାବାର୍ତ୍ତା ହବା। ସେମାନେ ସମସ୍ତେ ବସିଲେ, ଗୋଟେ ଜାଗାରେ କଥାବାର୍ତ୍ତା ହେଲେ। ସ୍ୱାମୀକି ପଚାରିଲେ କି କ'ଣ ମାନେ ସବୁ ଏଇ ଖୋଲିକି ପଚାରିଲେ। ସ୍ୱାମୀ କହିଲା ହଁ, ସେ ମୋର ଗର୍ଲଫ୍ରେଣ୍ଡ, ମୁଁ ତା ବିନା ଆଉ ବଞ୍ଚିପାରିବି ନାହିଁ, ମୁଁ ତାକୁ ବହୁତ ଭଲ ପାଉଥିଲି। ଏହା କହିଲା ଯେତେବେଳେ ସେଠୁ ସ୍ୱରୂପା ନିଜକୁ ନିଜେ ଭାବିଲା, ମୋ ସ୍ୱାମୀ ଦିନେ ମୋତେ ହିଁ କହୁଥିଲେ କି ମୁଁ ତମ ବିନା ବଞ୍ଚିପାରିବିନି, ତ ଆଜି ସେ ଅନ୍ୟ ଝିଅଟିକ ପାଇଁ କହୁଛନ୍ତି କି ମୁଁ ତା ବିନା ବଞ୍ଚିପାରିବିନି। ଏ ନିଜେ ନିଜେ ଭାବିଲେ କି ମୁଁ କ'ଣ କରିବି, ମୁଁ ଏ ଘରେ ରହିକି କାହା ପାଇଁ ଆଉ ରହିବି। ଏହା ନିଜକୁ ନିଜେ ଭାବି ମାନେ ଦିନେ ରାତିରେ ତା ଝିଅକୁ ନେଇକି ସେ ଘର ଛାଡ଼ି ପଳେଇଗଲା। ସିଏ ଆଗରୁ ପୂର୍ବରୁ ଯେଉଁ ଜାଗାରେ ରହି ପାଠ ପଢ଼ୁଥିଲା, ସେ ସେଇଠିକି ନେଇକି ତା ଝିଅକୁ ପଳେଇଗଲା। ସେଠି ଯାଇ ତା ସାଙ୍ଗ ଫାଙ୍ଗ ସମସ୍ତେ ଅଛନ୍ତି। ନିଜକୁ ନିଜେ ଭାବିଲା, ମୁଁ ଯଦି ଯାଇ ମୋ ସାଙ୍ଗମାନଙ୍କୁ କହିବି ତାହେଲେ ମୁଁ ତାଙ୍କ ଉପରେ କ'ଣ ପାଇଁ ବୋଝ ହେବି, ମୁଁ ତାଙ୍କ ଉପରେ ବୋଝ ହେବା ପାଇଁ ଚାହୁଁନି। ଏହା କହି ବସ୍ ଗୋଟେ ବେଞ୍ଚ ପଡ଼ିଥିଲା ସେଠି ଦୋକାନ ସାମ୍ନାରେ, ସେଠି ଯାଇକି ମା ଝିଅ ବସି ପଡ଼ିଲେ। ବସିକି ବସିତେ ବସିତେ ତା ସାମ୍ନାରେ ଗୋଟେ ନ୍ୟୁଜ୍ ପେପର ଦେଖାଗଲା। ସେ ନ୍ୟୁଜ୍ ପେପର ପଢ଼ୁ ପଢ଼ୁ ସେଠାରେ ଗୋଟେ ଥିଲା, ମାନେ ଗୋଟେ ଆଡ୍ ଦିଆଯାଇଥିଲା ଗୋଟେ ହୋଟେଲରେ ମ୍ୟାନେଜମେଣ୍ଟ। କିନ୍ତୁ ସ୍ୱରୂପା ଆଗରୁ ମାନେ ବାହା ନ ହେବା ପୂର୍ବରୁ ସେ ମ୍ୟାନେଜମେଣ୍ଟ କରିଥିଲେ ହୋଟେଲରେ। ସେଥିପାଇଁ ସେ ବହୁତ ଆଗ୍ରହ ହେଲା କି ହଁ, ମୁଁ ଏଇଟା ଭଲ ଗୋଟେ ମାନେ ଚାକିରି, ମୁଁ ଏଇଟା ହିଁ କରିବି, କାରଣ ମୁଁ ଏଇଟା ଆଗରୁ କରିଥିଲି। ସେ ସେଇଟାରେ ଇଣ୍ଟରଭ୍ୟୁ ଦେବା ପାଇଁ ଗଲା, ସେଇ ନମ୍ବରରେ ଫୋନ୍ କଲା, ସେମାନେ ଡକେଇଲେ, ଗଲା ଇଣ୍ଟରଭ୍ୟୁ ଦେବା। ଇଣ୍ଟରଭ୍ୟୁରେ ବି ସ୍ୱରୂପା ପାସ୍ କରିଗଲା। ତ ପାସ୍ କରିଗଲା ମାନେ ସେଠି ଗୋଟେ ଭଡ଼ା ଘର ନେଇ ମା ଝିଅ 2 ଜଣ ରହିଲେ, ହସ ଖୁସିରେ ତାଙ୍କ ସଂସାର ଚାଲିଲା। କିନ୍ତୁ ତାର ମନରେ ବି ଦୁଃଖ ଥାଏ କି ହଁ, ମୁଁ ସମସ୍ତଙ୍କୁ ଛାଡ଼ିକି ଆସିଛି। କିନ୍ତୁ ଦୁଃଖ ସହିତ ଏଇ ଯେଉଁ ଚାକିରି ମିଳିଗଲା, ସେଟାରେ ବି ଟିକେ ସୁଖ ଥିଲା। ଆଉ ସେ ଯେଉଁ ହୋଟେଲରେ ମାନେ ମ୍ୟାନେଜମେଣ୍ଟ କଲେ, ତାଙ୍କର ସବୁ ସାଙ୍ଗସାଥି ସେମାନେ ସବୁ ବହୁତ ହେଲ୍ପ କଲେ ସ୍ୱରୂପାକୁ, ତାଙ୍କୁ ମାନେ କାମରେ କିଛି ମାନେ ଇଏ କରିବା ପାଇଁ। ସେଠି ସେ ଝିଅକୁ ଆଡ଼ମିସନ୍ ସ୍କୁଲରେ ଗୋଟେ ଆଡ଼ମିସନ୍ କରିଦେଇ ସେ ଝିଅ ସ୍କୁଲ ଯାଏ, ସ୍ୱରୂପା ବି ରହେ। ଘରେ ଗୋଟେ ମାଉସୀ ରଖିଲେ କି ଝିଅର କଥା ମାନେ ଦେଖାଶୁଣା କରିବା ପାଇଁ। ସେ ମାଉସୀ ସବୁ କାମ ଝିଅଟିର କରିଦିଏ। ସ୍ୱରୂପା ତାର ସ୍କୁଲକୁ ଯାଇଥାଏ, ମାନେ କଲେଜ ଇଏ ହୋଟେଲକୁ ଯାଏ। ହୋଟେଲରୁ ଫେରିଲେ ଫେରି ମା ଝିଅ ବସିକି। ଦିନେ ଝିଅଟି ଯାଇଛି ସ୍କୁଲ, ତାକୁ ମାନେ ସେନ୍ସଲେସ୍ ହେଇଯାଇଛି ସ୍କୁଲରେ, ବେହୋସ ହେଇଯାଇଛି। ସେଇ ସମୟର ମାନେ ଟିଚର ଫୋନ୍ କରିଛନ୍ତି ସ୍ୱରୂପାକୁ। ସେ ସ୍ୱରୂପା ଯେତେବେଳେ ହୋଟେଲରେ ଥିଲା, ହୋଟେଲରୁ ଫଟାଫଟ ଧାଇଁକି ଯାଇକି ସ୍କୁଲରେ ପହଞ୍ଚିଲା। ସ୍କୁଲରେ ଟିଚର, ଅନ୍ୟ ଟିଚର ମାନେ କହିଲେ ତାକୁ ଆମେ ହସ୍ପିଟାଲରେ ଆଡ଼ମିଟ୍ କରିଦେଇଛୁ। ସ୍ୱରୂପା ସେଠୁ ଫେରି ଭାଗିକି ଗଲା ହସ୍ପିଟାଲ। ହସ୍ପିଟାଲରେ ଦେଖିଲା କି ଝିଅର ହୋସ୍ ଫେରି ଆସିଛି। ସେ ଡକ୍ଟରଙ୍କ ସହିତ ପରାମର୍ଶ ହେଲା। ଡକ୍ଟର ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଗ୍ଲାସ୍ ପାଣି ଧରେଇଲେ, ଆଗେ ତୁମେ ପାଣି ପିଅ, ତାପରେ ଝିଅ ସହିତ କଥାବାର୍ତ୍ତା କରିବା। ପାଣି ପିଇକି ପଚାରିଲେ ମୋ ଝିଅର କ'ଣ ହେଇଛି? ତ ଡକ୍ଟର କହିଲେ ତାକୁ ବଡ଼ ହସ୍ପିଟାଲ, ସିଟି ହସ୍ପିଟାଲକୁ ନେଇଯାଅ, ସିଟି ହସ୍ପିଟାଲରେ ସେମାନେ କହିବେ କ'ଣ ହେଇଛି। ନା, ଆମେ ଜାଣିନୁ। ସେ ଫେର ତାପର ଦିନ ନିଜକୁ ନିଜେ ଭାବିଲା, ମୁଁ ଏକା କେମିତି ନେବି? ମୁଁ କେବେ ବି ଏକା ଯାଇନାହିଁ। ମାନେ ମୁଁ ନିଜେ ଯେତେବେଳେ ମୋ ଝିଅ ପେଟରେ ଥିଲା, ମୋ ସ୍ୱାମୀ ମୋତେ ସବୁବେଳେ ନେଇକି ଯାଆନ୍ତି, କିନ୍ତୁ ମୁଁ ଆଜି ଏକା କେମିତି ଯିବି? ଏହା ଭାବିକି ନିଜକୁ ନିଜେ ମାନେ ନିଜକୁ ଷ୍ଟ୍ରଙ୍ଗ ବନେଇଲା କି ନା, ମୋତେ ଏକା କରିବା ପାଇଁ ପଡ଼ିବ। ଏହା କହି ତାଙ୍କର ଯେଉଁ ଷ୍ଟାଫ୍ ମାନେ ଥିଲେ ହୋଟେଲରେ, ସେମାନେ ବହୁତ ହେଲ୍ପ କରନ୍ତି। ସେମାନେ କହିଲେ, ନା, ଠିକ୍ ଅଛି, ଆମେ ତୁମ ସାଙ୍ଗରେ ଯିବୁ। ଏହା କହି ଗୋଟେ ଗାଡ଼ି ବୁକ୍ କଲେ। ସେ ଗାଡ଼ିରେ ଝିଅକୁ ନେଇକି ସେଠି ହସ୍ପିଟାଲ ଗଲା ସ୍ୱରୂପା। ଯାଇକି ସେଠି ଡକ୍ଟର ସହିତ ମାନେ ପରାମର୍ଶ ହେଇ ଡକ୍ଟର କହିଲେ, ପୁରା ସବୁ ଟେଷ୍ଟ କଲେ। ଟେଷ୍ଟ ହେଇସାରିଲା ପରେ ସ୍ୱରୂପା ପଚାରିଲା ଡକ୍ଟରକୁ କି ମୋ ଝିଅର ମାନେ କ'ଣ, ମାନେ ତାଙ୍କର କ'ଣ ହେଇଛି କ'ଣ? ସେଠୁ ଡକ୍ଟର ତାକୁ ପରାମର୍ଶ ଦେଲେ, ତାଙ୍କର ହାର୍ଟରେ ପ୍ରୋବ୍ଲେମ୍ ଅଛି, ଗୋଟେ ବର୍ଷ ପର୍ଯ୍ୟନ୍ତ ମାନେ ମେଡ଼ିସିନ ନେଇ ହେବ, ତାପରେ ତୁମକୁ ଅପରେସନ୍ କରିବା ପାଇଁ ପଡ଼ିବ। ସ୍ୱରୂପା ସେଇଠୁ ନିଜେ ନିଜେ ଭାବିଲା, ଯଦି ଅପରେସନ୍ ପାଇଁ କେତେ ଟଙ୍କା ଦରକାର? ସେ ଫେର ଡକ୍ଟରଙ୍କୁ ପଚାରିଲା, ଡକ୍ଟର, କେତେ ଟଙ୍କା ଆବଶ୍ୟକ? ଡକ୍ଟର କହିଲେ, 50,000, 50 ଲକ୍ଷ ଟଙ୍କା ଆବଶ୍ୟକ ପଡ଼ିବ। ସ୍ୱରୂପା ପାଖରେ ଏତେ ଟଙ୍କା ନଥିଲା। ସ୍ୱରୂପା ମାନେ ନିଜେ ବସି ପଡ଼ିଲା ଗୋଟେ ଜାଗାରେ। ବସି ପଡ଼ି ନିଜକୁ ନିଜେ ଭାବିଲେ, ମୋ ପାଖରେ ତ ଏତେ ଟଙ୍କା ନାହିଁ, ଥାଇ ଥାଇ ମିଶିକି ସବୁ ପଇସା 7ରୁ 8 ଲକ୍ଷ ହେବ, କିନ୍ତୁ ମୁଁ ଏତେ ପଇସା ଆଣିବି କେଉଁଠୁ? ଏହା ଭାବିକି ସେ ଆସିକି ସମସ୍ତଙ୍କୁ କହିଲା, ଷ୍ଟାଫ୍ ମାନଙ୍କୁ ବି କହିଲା ଏମିତି ମୋର ଇଏ। ନିଜକୁ ନିଜେ ଦିନେ ରାତିରେ ଶୋଇକି ଭାବିଲା, ମୁଁ କ'ଣ କରିବି, କାହାକୁ କହିବି ଏ କଥା? ଯାହାହେଲେ ମୋ ଝିଅକୁ ମୋତେ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ, କାରଣ ମୋ ପାଖରେ ଆଉ କିଛି ଆଶା ନାହିଁ। ସାଙ୍ଗେ ସାଙ୍ଗେ ସେ ହେଉଛି ତା ନିଜ ବାପା ମାଆଙ୍କ ରାତିରେ ଶୋଇକି ଭାବିଲା କି ଠିକ୍ ଅଛି, ମୋ ବାପା ମାଆଙ୍କୁ ଫୋନ୍ କରେ। ବାପା ମାଆଙ୍କୁ ଫୋନ୍ କଲା, କାରଣ ବାପା ମା ବି ମାନେ ଏ କଥା ଶୁଣିକି ନିଜକୁ ନିଜେ ଭାବିଲେ, ଆଜି ଆମେ ଯଦି ସବୁ ପଇସା ଦେଇଦେଉ, ତାହେଲେ ଆମ ଭବିଷ୍ୟତ କ'ଣ? ସେମାନେ ଆଉ କିଛି କହିଲେନି, ନୀରବ ରହିଲେ। ସେଠୁ ସେ ଭାବି ନିଜକୁ ନିଜେ ଭାବି ପାରିଲା ଯେ ମୋ ବାପା ମା ମୋତେ କିଛି ହେଲ୍ପ କରିପାରିବେ ନାହିଁ। ତା ଗୋଟେ ଦିନ ଗଲା, 2 ଦିନ ପରେ ସେ କହିଲା କି ମୋ ଶାଶୁ ଶ୍ୱଶୁରଙ୍କୁ ମାନେ ଫୋନ୍ କରେ, କାରଣ ସେମାନଙ୍କ ସହିତ ମୋର ବି ସମ୍ପର୍କ ଭଲ ଥିଲା। ଏହା କହି ସେମାନେ ଫୋନ୍ କଲେ। ଶାଶୁ ଫୋନ୍ ଉଠେଇଲେ। ଉଠିଲା ପରେ ତାକୁ କହି ସବୁ କଥା ଜଣେଇଲେ କି ଏମିତି ଏମିତି ହେଇଛି। ସେଠୁ ଶାଶୁ ମାନେ ଉତ୍ତର କ'ଣ ଦେଇଛନ୍ତି କି ନା, ମୋ ନଣନ୍ଦର ମୋ ଝିଅର ବାହାଘର ଚାଲିଛି, ଆଜି ମୁଁ ଟିକେ ବିଜି ଅଛି। ଏ ଭାବିଲା, ଠିକ୍ ଅଛି, ଶାଶୁ ମା ବିଜି ଅଛନ୍ତି। ଏହା କହି ଫୋନ୍ଟାକୁ ରଖିଦେଲେ। ଗୋଟେ ଦିନ ଗଲା, 2 ଦିନ ଗଲା, 3 ଦିନ ଗଲା, ଆଉ ଫୋନ୍ ଆସିଲା ନାହିଁ। ନିଜକୁ ନିଜେ ସ୍ୱରୂପା ଭାବି ପାରିଲା କି ସେମାନେ ମୋତେ କିଛି ହେଲ୍ପ କରିବା ପାଇଁ ଚାହୁଁନାହାନ୍ତି। ନିଜକୁ ନିଜେ ବସିକି ସବୁବେଳେ ଚିନ୍ତାରେ ରହିଲା କି ମୁଁ କ'ଣ କରିବି, କେମିତି ମୋ ଝିଅକୁ ଭଲ କରିବି। ଏହା ଭାବିତେ ଭାବିତେ ତାଙ୍କର ଯେଉଁ ଷ୍ଟାଫ୍ ଥିଲେ, ସେମାନେ ପର ହେଇକି ସୁଦ୍ଧା ସେମାନେ ନିଜେ ଆସିକି ବହୁତ ପଇସା ହେଲ୍ପ କଲେ। 7-8 ଲକ୍ଷ ଟଙ୍କା ନିଜେ ମାନେ ଏକଜୁଟ କରିକି ଆଣିକି ସ୍ୱରୂପାକୁ ଦେଲେ। ସେତିକିରେ ସ୍ୱରୂପାର ତାର ହେଇପାରିବନି, କାରଣ 50 ଲକ୍ଷ ଟଙ୍କା ଡକ୍ଟର କହିଛନ୍ତି, କ'ଣ କରିବ? ଏହା ଭାବିତେ ଭାବିତେ ଗୋଟେ ସାଙ୍ଗ ଥିଲା ସେ ହୋଟେଲରେ, ସେ ଆସିକି କହିଲା, ସ୍ୱରୂପା, ମୁଁ ତୋତେ ଗୋଟେ କଥା କହିବି, ତୁ ରଖିବୁ? ସ୍ୱରୂପା ପଚାରିଲା, କ'ଣ କହୁଛ କୁହ। ସେଠୁ ସେ ତାକୁ କହିଲା, ଜଣଙ୍କର ମାନେ 5 ବର୍ଷ ହେଇଗଲାଣି ବାହାଘର, ତାଙ୍କର କିଛି ପିଲା ହେଉନାହିଁ, କାରଣ ସିଏ ଗୋଟେ ମାନେ ସୁସ୍ଥ ସବଳ ମା ଚାହୁଁଛନ୍ତି, ଯିଏକି ତାଙ୍କ ପିଲାକୁ ସେ ତା ପେଟ ଭିତରେ ରଖିପାରିବ। ସ୍ୱରୂପା ସେ କଥାରେ ରାଜି ହେଇଗଲା। ତାପରେ ଡକ୍ଟରଙ୍କ ସହିତ ସେଇ ନମ୍ବରରେ କଣ୍ଟାକ୍ଟ କଲା। ଡକ୍ଟର ତାକୁ ସବୁ ବୁଝେଇଲେ କି ପିଲା ଯେତେବେଳେ ଜନ୍ମ ହେବ, ତାର ମୁହଁ ଇଏ ମାନେ ତୁ ଦେଖିବୁ ନାହିଁ, ଆଉ ନିଜକୁ କେବେ ପଚାରିବୁନି କିଏ ସେ ପିଲାର ବାପା ମା କିଏ, ଆଉ ତୋର ଯେତେ ପଇସା ଦରକାର ସେମାନେ ଦେବା ପାଇଁ ରାଜି ଅଛନ୍ତି। ଆଉ ପିଲା ଜନ୍ମ ହେଇସାରିଲା ପରେ ପିଲା ହେଉଛି ତାଙ୍କର, ତୁ କେବେ ଚାହିଁବୁନି ପିଲା ମୋର ବୋଲିକି। ସ୍ୱରୂପା ସବୁ କଥାରେ ରାଜି ହେଇଗଲା। ମାନେ ତାପରେ ସ୍ୱରୂପା ମାନେ ସେମାନେ ଡକ୍ଟର ଫୋନ୍ କଲେ, ଠିକ୍ ଅଛି, କିନ୍ତୁ ସେଟା ସେଇଠି ନୁହେଁ, ପାଖରେ ନୁହେଁ, ତୋତେ ଦିଲ୍ଲୀ ଯିବା ପାଇଁ ପଡ଼ିବ। ଦିଲ୍ଲୀରେ ଆଗରୁ ସ୍ୱରୂପା ଯେଉଁଠି ରହୁଥିଲେ, ତା ଶ୍ୱଶୁର ଘର ଯେଉଁଠି ଦିଲ୍ଲୀ, ସେ ମାନେ ଦିଲ୍ଲୀ, ସେ ଦିଲ୍ଲୀରେ ସେ ପେସେଣ୍ଟ ମାନେ 2 ଜଣ ସ୍ୱାମୀ ସ୍ତ୍ରୀ ଅଛନ୍ତି, ତାଙ୍କର ଯେଉଁ ପିଲା ହେଉନାହିଁ। ସେଠୁ ନିଜକୁ ନିଜେ ଭାବିଲା, ମୁଁ କ'ଣ ଆଉ ଥରେ ସେଠିକି ଯିବି? କିନ୍ତୁ ତାର ପଇସା ତ ଦରକାର। ସେଥିପାଇଁ ସେ ରାଜି ହେଇଗଲା, କହିଲା ହଁ, ମୁଁ ଯିବି। ତାପରେ ସ୍କୁଲରେ ଯାଇ ଛୁଟି ମାଗିଲା କି ମୋତେ ଏମିତି ଛୁଟି, ହୋଟେଲରେ ବି ଛୁଟି ନେଲା, ନେଇକି ସ୍ୱରୂପା ଦିଲ୍ଲୀ ଗଲା। ଦିଲ୍ଲୀରେ ରହିଲା, ତାକୁ ଭଲ ଘର ଦେଲେ, ମାନେ ଗୋଟେ ବାଇକ୍ ମାନେ କାମ କରିବା ପାଇଁ ଗୋଟେ ମାଉସୀ ଦେଲେ, କାରଣ ସ୍ୱରୂପା ପ୍ରେଗନେଣ୍ଟ ମାନେ ପେଟ ଭିତରେ ପିଲାକୁ ରଖା ହେଲା। ମାସେ ଗଲା, 2 ମାସ ଗଲା, ଯେତେବେଳେ ନିଜେ ଜାଣିପାରିଲା ମୁଁ ମା ହେବା ପାଇଁ, ମାନେ ପିଲାର ଯେତେବେଳେ ସବୁ କିଛି ଇଏ ତାକୁ ଖୁସି ଅନୁଭବ ହୁଏ, ବେଳେବେଳେ ସେ ଦୁଃଖ ବି ଭାବେ କି ଏଇ ଯେଉଁ ପିଲା ମୋ ପେଟରେ ବଢ଼ୁଛି ତ ମୋ ପିଲା ନୁହଁ, ମୁଁ କାହା ପିଲାକୁ ଆଣିକି ମୋ ପେଟରେ ରଖିଛି। ବେଳେବେଳେ ବି ଦୁଃଖ ବି ଲାଗେ, କାନ୍ଦେ ବସିକି ଯେ ମୁଁ କ'ଣ କଲି, କ'ଣ ଭୁଲ, ମୋର ଭୁଲ ଏଥର କ'ଣ ଅଛି, କିଛି ମୁଁ ଭୁଲ କରିଛି। ଫେରେ ନିଜକୁ ନିଜେ ଭାବେ, ନା, ମୁଁ ମୋ ଛୁଆ ପାଇଁ କରୁଛି ମାନେ ମୁଁ ବହୁତ ଠିକ୍ କରିଛି। ଏ ଭାବିକି ଯେତେବେଳେ 9 ମାସ ହେଲା, ତାକୁ ହସ୍ପିଟାଲ ସ୍ୱରୂପାକୁ ନେଇକି ଗଲେ ଡକ୍ଟର। ସେଠି ହସ୍ପିଟାଲରେ ପିଲା ହେଲା। ପିଲାକୁ ହେଇସାରିଲା ପରେ ସ୍ୱରୂପା ପିଲାକୁ ଦେଖି ଜାଣିନି କି କିଛି ଇଏ କରିନି।
ପଳେଇ ଆସିଲା। ତାକୁ ଡିସଚାର୍ଜ କରିଦେଲେ ହସ୍ପିଟାଲରୁ। ସ୍ୱରୂପା ଆସି ଘରେ ପହଞ୍ଚିଲା। ପହଞ୍ଚିଲା ପରେ ତାକୁ ସେମାନେ ଯେତିକି ତାର ପଇସା ଦରକାର ଆବଶ୍ୟକ ଥିଲା, ସବୁ ପଇସା ସେମାନେ ଦେଇଦେଲେ। ନେଇକି ସେସବୁ ଡକ୍ଟର ମାଧ୍ୟମରେ ହେଉଥିଲା, ମାନେ ଯିଏ ସେମାନେ କିଛି ଆଗକୁ ଆସିନଥିଲେ। ନେଇକି ଏମାନେ ପଳେଇ ଆସିଲେ। ତାର ଯେଉଁଠି ସେ ରହୁଥିଲା ସେଠି ଆସି ଝିଅକୁ ନେଇ ସିଟି ହସ୍ପିଟାଲରେ ତାର ପୁରା ମାନେ ଇଏ କଲା, ତା ଝିଅର ପୁରା ଟ୍ରିଟମେଣ୍ଟ କଲା, ତାର ଯେଉଁ ଅପରେସନ୍ ସକ୍ସେସଫୁଲ୍ ହେଲା। ତାପରେ ସେ ତା ଝିଅକୁ ଘରକୁ ନେଇକି ଆସିଲା। ଗୋଟେ ଦିନ ଘରକୁ ଆସିକି ତା ଝିଅକୁ ମେଡ଼ିସିନ ଦେବା ସମୟରେ ଗୋଟେ ଫୋନ୍ ଆସିଲା ସ୍ୱରୂପାକୁ। ଗୋଟେ ଅନ୍ୟ ନମ୍ବରରେ ଫୋନ୍ ଆସିଲା। ସ୍ୱରୂପା ଭାବିଲା, ମୁଁ ଉଠେଇବିନି, ଏଇଟା କାହା ନମ୍ବର, ମୁଁ ଉଠେଇବିନି। ସେକେଣ୍ଡ ଥର ଯେତେବେଳେ ଫୋନ୍ କଲେ, ସେ ସେଇଠୁ ଉଠେଇଲା। ଉଠେଇକି ପଚାରିଲା, କହିଲା, ତମେ ଯେଉଁ ପିଲାକୁ ଜନ୍ମ ଦେଇଛ ସିଏ ହେଉଛି ଗୋଟେ ପୁଅ ସନ୍ତାନ, ଆଉ ତମକୁ ମୋ ଶ୍ୱଶୁର ଶାଶୁ ବହୁତ ଖୋଜୁଛନ୍ତି, କାରଣ ମୋ ପିଲାକୁ ସେମାନେ ଏତେ ଭଲ ପାଉଛନ୍ତି, ସେମାନେ ଚାହୁଁଛନ୍ତି କି କିଏ ସେ ପିଲାକୁ ଜନ୍ମ ଦେଇଛି। କହିଲେ, ହଉ ଠିକ୍ ଅଛି। ଇଏ ନିଜକୁ ନିଜେ ଭାବିଲା, ମୁଁ କ'ଣ ଯିମି, ସେ ପିଲାକୁ ଦେଖିମି? ଫେର ନିଜେ ଭାବିଲା କି ନା, ମୁଁ ତ ତାକୁ ଜନ୍ମ ଦେଇଛି ମାନେ ମୁଁ ତାକୁ ଦେଖିବି। ଏହା ସ୍ୱରୂପା ଭାବି କହିଲା, ହଉ ଠିକ୍ ଅଛି, ତାହେଲେ ମୁଁ ଯିବି। ଆଉ ଏହା କହିକି ସେମାନେ ଯେଉଁ ଜାଗାକୁ ଡକେଇଥିଲେ, ସ୍ୱରୂପା ସେଠିକି ଗଲା। ଗଲା ପରେ ମାନେ ତା ନିଜକୁ ନିଜେ ଷ୍ଟ୍ରଙ୍ଗ କଲା। ଆଜି ତାକୁ ବି ଖୁସି ବି ଲାଗୁଥାଏ, ଯାହା ହଉ ମୁଁ ସେ ପିଲାକୁ ଦେଖିବା ପାଇଁ ଚାହୁଁଛି। ମାନେ ଏତେ ଖୁସି ଇଏରେ ତା ମାନେ ଭଲ ତାକୁ ବି ଭଲ ଅନୁଭବ ହେଉଥିଲା। ସେଟା ଗୋଟେ ମନ୍ଦିର ଥିଲା, ବହୁତ ସୁନସାନ ମନ୍ଦିର, ମାନେ ଶାନ୍ତ ଶିଷ୍ଟ। କିଛି ସମୟ ଯାଇ ସେ ମନ୍ଦିରରେ ବସିଲା, ଠାକୁରଙ୍କୁ ଡାକିଲା ଯେ ମୁଁ ଯଦି ଆଜି କାହା କୂଳକୁ ଗୋଟେ ସନ୍ତାନ ଦେଇଛି, ତାହେଲେ ମୋ ପିଲା ସୁରକ୍ଷିତ ସେଥିପାଇଁ ହେଲା। ନିଜକୁ ନିଜେ ବି ଗର୍ବ ଅନୁଭବ କଲା। କରି କରିକି ଯେତେବେଳେ ତା ସ୍ୱାମୀ, ମାନେ ସେ ପିଲା ଯାହା କୋଳରେ ଥିଲା, ସେ ଯେତେବେଳେ ସ୍ୱରୂପା ଆଡ଼ିକି ଅନେଇ ଦେଇଛି, ସେ ସ୍ୱରୂପା ସେଇଠୁ ଦେଖିନେଲା କି ଏ ମୋ ସ୍ୱାମୀ, ତାହେଲେ ମୁଁ ଯେଉଁ ପିଲାକୁ ଜନ୍ମ ଦେଇଥିଲି ସିଏ ହେଉଛି ତାହେଲେ ମୋରି ସ୍ୱାମୀର ସନ୍ତାନ। ତାହେଲେ ମୁଁ ସେକେଣ୍ଡ ଥର ଯେଉଁ ପିଲା ଜନ୍ମ ଦେଲି ସେ ତାହେଲେ ଗୋଟେ ପୁଅ ସନ୍ତାନ। ତାହେଲେ ଆଗେ ମୋର ଗୋଟେ ଝିଅ ହେଇଥିଲା, ପଛର ଗୋଟେ ପୁଅ ହେଲା। ତ ନିଜକୁ ନିଜେ ବି ସେ ଧନ୍ୟ ମନେ କଲା, ଯାହା ହଉ ମୁଁ ମୋ ସ୍ୱାମୀର ସନ୍ତାନ ହିଁ ଜନ୍ମ ଦେଲି। ସେ ଯେଉଁ ନିଜକୁ ନିଜେ ମାନେ ଭାବୁଥିଲା କି ମୁଁ ଅନ୍ୟ କାହା ପିଲାକୁ ଆଣିକି ମୋ ଉପରେ ରଖିଛି, ମୋ ପେଟରେ ରଖିଛି, ସେଟା ସେ ବହୁତ ଖୁସି ଅନୁଭବ କଲା। ମାନେ ଏତେ ଖୁସି ଅନୁଭବ କଲା ଯେ ସିଏ ସେଠୁ ଫେରିକି ପଳେଇ ଆସିଲା ତା ଘରକୁ। ଆସିକି ମା ଝିଅ ବହୁତ ଖୁସିରେ ସୁଖ ଶାନ୍ତିରେ ରହିଲେ। ଝିଅ ବି ବହୁତ ମାନେ ତାର ଯେତିକି ଯାହା ଦେହ ପାଖରେ ଆଉ ହେଲାନି। ସେମାନେ ସେଠି ହୋଟେଲରେ କାମ କରିକି ସବୁଦିନ ପାଇଁ ସେ ହୋଟେଲରେ ସେଇଠି ରହିଗଲେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।